ଗର୍ଜିଲେ ଫନି କ୍ଷତିଗ୍ରସ୍ତଆମକୁ ଘର ପାଇଁ 4 ଲକ୍ଷ ଟଙ୍କା ଦିଅ। ଆଜି ବ୍ରହ୍ମଗିରି ଶ୍ରୀ ଅଲାରନାଥ ମନ୍ଦିର ଭୋଗମଣ୍ଡପ ପରିସରରେ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଲାଇଙ୍କ ଅଧ୍ୟକ୍ଷତାରେ ବ୍ରହ୍ମଗିରି ଅଞ୍ଚଳର ପ୍ରତି ପଞ୍ଚାୟତ ମୁରବୀମାନଙ୍କୁ ନେଇ ଫନି କ୍ଷତିଗ୍ରସ୍ତଙ୍କୁ କିପରି ଉଚିତ ନ୍ୟାୟ ପ୍ରଦାନ କରାଯିବ ଏକ ପ୍ରେସ୍ ମିଟ୍ କରାଯାଇଥିଲା। ଏଥିରେ ପ୍ରକୃତ ଫନି କ୍ଷତିଗ୍ରସ୍ତଙ୍କୁ 4 ଲକ୍ଷ ଟଙ୍କା ଦିଆଯିବା ସହିତ ସାତପଡ଼ାଠାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଚିଲିକାରେ ସେତୁ ନିର୍ମାଣ କରାଯାଉ ଏବଂ ଧନୁଆ ନଦୀର ସ୍ଥାୟୀ ପ୍ରତିକାର କରାଯାଉ। ଏହା ଯଦି 15 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ କମିଟି ପକ୍ଷରୁ ବିରାଟ ଜନ ଆନ୍ଦୋଳନର ଡାକରା ଦିଆଯାଇ ରାଜରାସ୍ତାକୁ ବନ୍ଦ କରିଦିଆଯିବ ବୋଲି କମିଟିର ଆବାହକ ବିହାରୀ ବନ୍ଧୁ ପଲାଇ ଧମକ ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପ୍ରତି ଲୋକକୁ 4 ଲକ୍ଷ ଟଙ୍କାର ଘର ଯୋଗେଇ ଦେବା ଆମର ଦାବି।
ଆମ ବିହାରୀ ବନ୍ଧୁ ପଲାଇ।